ପ୍ରତି 3 ବର୍ଷରେ ଥରେ ଓମ୍ଫାରେ ନିର୍ବାଚନ ହୁଏ, ଯେଉଁଟାକି ଏଇଟା ଏଇ ଚାରି, ଏଇଟା ଫୋର୍ଥ ଟର୍ମ ପଡ଼ିଲା। ଚାରି ଟର୍ମ 2016 ମସିହା ପୂର୍ବରୁ ଓମ୍ଫାରେ ନିର୍ବାଚନ ହେଉନଥିଲା। ତା ପାଇଁ ବହୁତ ଲଢ଼େଇ କରିବାକୁ ପଡ଼ୁଛି। ତା ପାଇଁ ସଂଘ ହାଇକୋର୍ଟକୁ ବି ଯାଇଛି। ତା ବହୁତ ଇଏ ହେଲା ପରେ ଇଲେକ୍ସନ୍ ନିର୍ବାଚନ ହେଲା। ନିର୍ବାଚନ ହେଲେ ଗୋଟେ ସାଧାରଣ ମାଲିକ, ଯେ ସାଧାରଣ ଟ୍ରଲର ମାଲିକ, ସେ ତା'ର ଅଧିକାର ପାଇପାରିବ, ସାଧାରଣ ମତ୍ସ୍ୟଜୀବୀମାନେ ତାଙ୍କ ଅଧିକାର ପାଇପାରିବେ। ତ ପ୍ରତି 3 ବର୍ଷରେ ଥରେ ଆମର ଓମ୍ଫାର ନିର୍ବାଚନ ହୁଏ। ଆମମାନଙ୍କର ଏମ୍ ଆଉ ଏଜେଣ୍ଡା ହେଉଛି ଏ ଟ୍ରଲର ମାଲିକଙ୍କର ଉନ୍ନତି, ପ୍ଲସ୍ ଇଏ ଆମର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ମତ୍ସ୍ୟଜୀବୀଙ୍କର ଉନ୍ନତି, ଇଏ ହାର୍ବରର କେମିତି ଡେଭଲପମେଣ୍ଟ ହେବ, ଏସବୁ ଦିଗରେ ଆମେ କାମ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ଇଏ ଟ୍ରେଡ୍, ଆମର ମତ୍ସ୍ୟ ଶିଳ୍ପ ବହୁତ ଦୁର୍ଦିନ ଦେଇକି ଗତି କରୁଛି। ଯେମିତିକି ଆପଣ ଦେଖୁଥିବେ, ମୁହାଣ ଖନନ ହେଲା ବା ଆମର ପଲ୍ୟୁସନ୍, ଯେତେ ଆମର ଉପକୂଳରେ, ଓଡ଼ିଶା ଉପକୂଳରେ ଉପୁଜିଥିବା ଇଣ୍ଡଷ୍ଟ୍ରି, ତା'ର ସବୁ ପଲ୍ୟୁସନ୍ ୱାଟର ସେମାନେ ସମୁଦ୍ର ବା ମହାନଦୀରେ ନିଷ୍କାସନ କରୁଛନ୍ତି। ତ ଆମର ଏଇଟା ଦାବି ରହିଛି, ଆଗାମୀ ଦିନରେ ବି ରହିଛି, ଦିଗ ଦିନରେ ବି ରହିଛି, ଆଗାମୀ ଦିନରେ ବି ରହିବ ଯେ ଯେତକ ଉପକୂଳ ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି, ଯେମିତି IOCL ହେଲା, ଇଫକୋ ହେଲା, PPL ହେଲା, ଆର୍ସେଲର ମିତ୍ତଲ ହେଲା, ସିଏ ସବୁ ତା'ର ବର୍ଜ୍ୟବସ୍ତୁ ସମୁଦ୍ରରେ ନିଷ୍କାସନ କରୁଛନ୍ତି। ସେ ତାକୁ ETP ବା STP ଦ୍ୱାରା ତାକୁ ପାଣିକୁ କ୍ଲିୟର କରିକି ସମୁଦ୍ରରେ ନିଷ୍କାସନ କରିବା ଉଚିତ। କାହିଁକିନା ଆପଣ ଦେଖୁଥିବେ, ପଲ୍ୟୁସନ୍ ହେବାରୁ ପାଖାପାଖି 500ରୁ ଅଧିକା ପ୍ରଜାତିର ମାଛ ଲୋପ ପାଇଗଲେଣି। ଯେମିତିକି ମୁହାଣ ଖନନ, ଅଲରେଡ଼ି ମୁହାଣ ଖନନ ପାଇଁକି ପାରାଦୀପ ପୋର୍ଟ ଅଧିକାରୀ ଟେଣ୍ଡର କରିସାରିଛନ୍ତି। 47 କ୍ରୋର୍ର ଟେଣ୍ଡର ହେଇଛି। ପ୍ରଥମ ଟେଣ୍ଡରରେ କି ଆପିୟର ହେଇନଥିଲେ, ମୁଁ ଯାହା ଚେୟାରମ୍ୟାନଙ୍କ ସାଙ୍ଗେ କଥା ହେଇଥିଲି। ସେଇଟା ଆଗାମୀ ଦିନରେ ମୁହାଣ ଖନନ କାର୍ଯ୍ୟ ବି ହେବ। ଯେମିତି ଆମର ଦିଗ ଦିନରୁ ଦାବି ରହି ଆସିଥିଲା, ଯେମିତି ହାର୍ବର ଭିତରେ ଗୋଟେ ଆଇସ୍, ମାନେ ଗୋଟେ ଆଇସ୍ ପ୍ଲାଣ୍ଟ ହେବା ପାଇଁ, ସେ ଆଇସ୍ ପ୍ଲାଣ୍ଟ ସ୍ୟାଙ୍କସନ୍ ହେଇଛି। ଆଉ ତା ପାଇଁକି ଆପଣମାନେ ଦେଖୁଥିବେ, କାମ ବି ଷ୍ଟାର୍ଟ ହେଇଯାଇଛି। ଯେମିତିକି ସେକେଣ୍ଡ ଅକ୍ସନ୍ ହଲ୍ ହେଲା, ଆମର ଯାହା ଯାହା ପ୍ରି ପ୍ରୋସେସିଂ ୟୁନିଟ୍ ହେଲା, ଆଇସ୍ ପ୍ଲାଣ୍ଟ ହେଲା, ଏସବୁ କାର୍ଯ୍ୟ ଏବେ ଚାଲିଅଛି। ଆହୁରି ଆଗାମୀ ଦିନ ପାଇଁକି ବହୁତ କିଛି କାମ ଆମର ବାକି ଅଛି କରିବା ପାଇଁକି। ଯାହା ଯେମିତିକି ଆମର ଆପଣ ଦେଖୁଥିବେ, ଦିଗ ମାନେ ଫେବୃଆରୀ 6 ତାରିଖରେ 14ଟି ବୋଟ୍ ଆମର ପୋଡ଼ି ଯାଇଥିଲେ ହାର୍ବର ଭିତରେ। ତ ଆମର ଦାବି ରହିଛି ଯେ ସେ ଯେଉଁ ମାଲିକମାନେ କ୍ଷତି କରିଛନ୍ତି ବା ଯେଉଁ ମତ୍ସ୍ୟଜୀବୀମାନେ ତାଙ୍କ ଜୀବିକା ହରାଇଛନ୍ତି, ସେମାନେ କେମିତି ତାଙ୍କ ଜୀବନ ଜୀବିକା ଫେରି ପାଇବେ, ଏସବୁ ଜିନିଷ ଦିଗରେ ଆମର ଲକ୍ଷ୍ୟ ରହିବ। ନାଇଁ, ନିଶ୍ଚିତ ଭାବେ ତ ଆମେ ଆଶା ରଖିଛୁ, କାହିଁକିନା ଏଇ 3 ବର୍ଷ ଭିତରେ ଯେତିକି କାର୍ଯ୍ୟ ହେଇଛି, ଆହୁରି କିଛି କାର୍ଯ୍ୟ ପାଇପଲାଇନ୍ରେ ଅଛି। ସେ ପାଇପଲାଇନ୍ କାର୍ଯ୍ୟକୁ କେମିତି ଆମେ ସମ୍ପୂର୍ଣ୍ଣ କରିପାରିବୁ, ସେଥିପାଇଁ ଆମର ଆଶା ଆଉ ଭରସା ଅଛି। ଆଉ ସମସ୍ତେ ଆମକୁ ଆଶୀର୍ବାଦ ଦେବେ, ଏତିକି କାମନା କରୁଛି। ଧନ୍ୟବାଦ।
ପୂର୍ବରୁ ଇଲେକ୍ସନ୍ ଯେଉଁ ହୋଇଥିଲା, ସେଥିରେ ଆମକୁ ବିପୁଳ ସଂଖ୍ୟାରେ ଆମର ଟ୍ରଲର ମାଲିକମାନେ ଆମକୁ ସମର୍ଥନ ଦେଇଥିଲେ। ଆମେ 3 ବର୍ଷ ଧରି କାର୍ଯ୍ୟକର୍ତ୍ତା ଭାବେ ସଂଘର ଏବଂ ମତ୍ସ୍ୟଜୀବୀମାନଙ୍କର ସମସ୍ତଙ୍କର କିଛି ଉନ୍ନତି କାମ କରିଛୁ, ଆଉ କିଛି କାମ ବାକି ଅଛି। ଏବଂ ଆମେ ଆଶା ରଖିଛୁ, ମତ୍ସ୍ୟଜୀବୀମାନଙ୍କର କିଭଳି ଭାବରେ ଯେଉଁ ସମସ୍ୟା ରହିଛି, ବହୁ ସମସ୍ୟା ଅଛି, ସେ ସମସ୍ୟା କିଭଳି ଭାବେ ସମାଧାନ କରି ସେମାନଙ୍କର ଆସ୍ଥାଭାଜନ ହେବୁ ଏବଂ ସେମାନଙ୍କ ପରିବାରରେ ଆମେ ହସ ଫୁଟାଇବୁ, ଏ ଆମେ ଆଶା ରଖିକରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆମେ ଆଶା ରଖିଛୁ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତ ଟ୍ରଲର ମାଲିକଙ୍କୁ ସେବା ମନୋଭାବ ରଖି, କୌଣସି ଉଦ୍ଦେଶ୍ୟମୂଳକ ଭାବ ନ ରଖି, କୌଣସି ଲାଭଦାୟକ ସଂସ୍ଥା ନ ରଖି, ଆମେ ସେବା ମନୋଭାବରେ ଆଜି ମୁଁ କୋଷାଧ୍ୟକ୍ଷ ପ୍ରାର୍ଥୀ ଭାବରେ ଆଜି ମୁଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛି। ପାନେଲ ଜିତିଲେ ଆମେ ନିଶ୍ଚିତ ଭାବରେ ଯେଉଁ କାମ ଅଛି, ଆଇସ୍ ପ୍ଲାଣ୍ଟ ଅଛି ଏବଂ ସବୁଠୁ ବଡ଼ ଦୁଃଖର ବିଷୟ, ଆମ ଫିସିଂ ହାର୍ବର ଭିତରେ ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ, ଦମକଳ ବାହିନୀ ନାହିଁ ସେଠି। ଏବଂ ଫାୟାର ଫାଇଟିଂ ସିଷ୍ଟମ୍ ଯେଭଳି ଭାବେ ଯେଉଁ ଚାରୋଟି ଜେଟି ଅଛି, ସେ ଫିଙ୍ଗର ଜେଟିରେ କିଭଳି ଭାବେ ପାଇପ୍ ଲାଇନ୍ କାମ, ଫାୟାର ଫାଇଟିଂ ସିଷ୍ଟମ୍ ହେବ, ଏଇଟା ଆମର ପ୍ରଥମ ପ୍ରାଥମିକତା ରହିବ। କାହିଁକିନା ଯେଉଁଭଳି ଭାବରେ ସାତୋଟି ବୋଟ୍ ଜଳି ପଡ଼ି ପାଉଁଶ ହୋଇଗଲେ ଏବଂ ସାତୋଟି ମୋଟରାଇଜ୍ ଡଙ୍ଗା ମଧ୍ୟ ଜଳି ପଡ଼ି ପାଉଁଶ ହୋଇଗଲେ ଏବଂ ପ୍ରାୟ 300ରୁ 400 ମତ୍ସ୍ୟଜୀବୀଙ୍କ ପରିବାର ମାନେ ଦାନା ପାଣି କଟିଗଲା। ଆମେ ଚେଷ୍ଟା କରିବୁ କିଭଳି ଭାବେ ସେଇଟା ପ୍ରଥମ ପ୍ରାୟୋରିଟି ରହିବ, କିଭଳି ଭାବେ ଫାୟାର ଫାଇଟିଂ ସିଷ୍ଟମ୍ ସେଠି ରହିବ, ଯେମିତି ଅଗ୍ନି ନିରାପକ, ଯେମିତି ଆମେ ନିରାପଦରେ ଆମ ବୋଟ୍ଟି ସେଠି ରହିପାରିବ। ପ୍ରଥମ ପ୍ରାୟୋରିଟି ଏଇଠି ରହିବ।